ଆପଣ କହୁଥିଲେ 3000 ଟଙ୍କା।
ଆଜ୍ଞା।
କେତେ ଦିନ ଧରି ଏ 3000 ଟଙ୍କା ରହିଛି?
ବାହାଘରଠୁ ଆଉ।
9 ବର୍ଷ ବାହାଘରରେ 3000 ଟଙ୍କା ଦିଆଯାଇନାହିଁ। 3000 ଟଙ୍କା ଦେଲେ ଇଏ ତାଙ୍କୁ ଆପଣଙ୍କ ଘରକୁ ଯାଇପାରିବେ?
ନା, ଯାଉଛନ୍ତି, ମାନେ ପୁରା ବାହାଘରଟା ହେଇଛି, କିନ୍ତୁ ସେ ଫାଇନ୍ ନଦେଲେ ପୁରା ଗ୍ରହଣ କରିବେ ନାହିଁ ଗାଁ ଲୋକ।
ଫାଇନ୍ଟା କିଏ ଦେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଦେମୁ, ବାପା ମାନେ।
ତମକୁ ଆଉ ଅଧିକା କ'ଣ ମିଳିବ ତମେ ଫାଇନଟା ଦେଇଦେଲେ? ଏବେ ତ ତମେ ଯାଉଛ, ମିଶୁଛ, ତମ ବାହାଘର ହେଇଗଲାଣି, ଦିଟା ଛୁଆ ହେଇଗଲେଣି।
ନା, ନା, ସେଇଟା ଯାହା ବି ଦେବାକୁ ପଡ଼ିବ ନା।
ଆଉ ଫାଇନଟା ଦଉନ କାହିଁକି?
ଦେଇନୁ ଆଉ।
ଦେଇନ ମାନେ?
ଯେହେତୁ ମନୋମାଳିନ୍ୟ ଘଟିଛି, ଏସବୁ କଥା ଘଟିଛି, ଆଉ ଦେଇନାହାନ୍ତି ଆଉ କ'ଣ? ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଆସୁ?
ଆଜ୍ଞା।
ହୁଁ।
ଆଜ୍ଞା।
ତ ସେଇଭଳିଆ ଗୋଟେ ବ୍ୟବସ୍ଥା କଲେ ସିନା ସେ ଆସିବେ।
ତମେ ସେ 3000 ଟଙ୍କା ଆଗ ଦେଇଥାନ୍ତ, ତାପରେ ଏଠିକି ଆସିଥାନ୍ତ। ତମେ ସେଠି କେନ୍ଟା କରୁଛ?
ସାର୍, ଆମେ ତ ଏବେ ବି ଭଦ୍ରକରେ ଗୋଟିଏ ଡିଷ୍ଟ୍ରିକ୍ଟରେ ଅଛୁ। ଆମେ ଗୋଟିଏ ମାର୍କେଟରେ ଆମେ ସଉଦା କରୁଛୁ। ତଥାପି ମାନେ ଯିବନି ନା, ଛୁଆ କେମିତି ଅଛନ୍ତି କେମିତି ନାହିଁ।
ମୁଁ ତ କାମ ଉପରେ ରହିଲେ ଆଉ କେତେବେଳେ
ଆଉ ଦେଖିବା ପାଇଁ ଯିବେ ନାହିଁ ନା।
ପୁରା ଅଳସୁଆ। ମାସର 30 ଦିନ 15 ଦିନ ଶୋଉଛ। ତାଙ୍କ ମା କହୁଛନ୍ତି ମୋ ଝିଅକୁ ଖାଇତେ ଦଉନି, ମାରୁଛି। 15 ଦିନ ତ ଖଟୁଛ, 15 ଦିନ ବସୁଛ, ତମେ କ'ଣ ନେଇକି ପୋଷିବ ସ୍ତ୍ରୀ?
ମୁଁ ସବୁ ଦେଇଛି ଆଉ ଘର ଭଡ଼ା ବି
ହେଁ?
ଘରେ ମୋତେ ସମସ୍ତେ ମନା
ଦଉଛି ଗୋଟେ ଗୋଟେ ମାସରେ।
ମଉସା, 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 ସତ କହିବେ, ଆପଣଙ୍କ ପୁଅ ଟିକେ ଅଳସୁଆ କି?
ବାପା ତ ଖଟିକି ଏଇ ପଇସା ତମକୁ ଦଉଛନ୍ତି।
ଟିକେ ଟିକେ ଅଳସୁଆ?
ନା।
କେତେ ଦିନ କାମକୁ ଯାଆନ୍ତି ମାସକୁ?
ମାସକୁ ଯାଉଛି, ସେ ସବୁଦିନ ଯାଉଛି ଯେ।
ଆଗରେ କିନ୍ତୁ ସବୁ ଠିକ ଚାଲିଥିଲା।
ସବୁଦିନ ଯାଉଛନ୍ତି? ତାହେଲେ ମାସକୁ କେତେ ଟଙ୍କା ରୋଜଗାର କରୁଥିବେ?
ବେଶୀ ରୋଜଗାର କରୁଛି ସାର୍।
ସିଏ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଛୁଆ, ଆପଣଙ୍କ ଝିଅ।
ଆଜ୍ଞା। ଆଜ୍ଞା।
ଆପଣ ଯଦି ତାଙ୍କୁ ସାହାଯ୍ୟ ନ କରିବେ, ଠିକ୍ ଅଛି, ମନୋମାଳିନ୍ୟ ହେଇଯାଇଛି, ସେଇଟା ଆମେ ଠିକ୍ କରିବା, କିନ୍ତୁ ସମୟ ଗୁଡ଼ା ପଳେଇଲା, ପଳେଇ ଯାଉଛି, ସେ ଯେଉଁ ଅଭାବରେ ବଞ୍ଚୁଛନ୍ତି, ସେ କଥାଟା କେମିତି ହେବ ଯଦି ଆପଣ ପଇସାରେ ସାହାଯ୍ୟ ନ କରିବେ?
ମୁଁ ତ ସାର୍ ଦଉଛି।
ଆଗରେ ହେଲେ ମୋତେ କହୁଥିଲା ଛୁଆଙ୍କର ଭବିଷ୍ୟତ ଦେଖିବା, ଏବେ ହେଲେ କ'ଣ ହେଇଗଲା?
ଦେଇକି ଏମିତି ଛାଡ଼ିନି।
ଏତେ ଦିନ ସେସବୁ ଭାବନା ତାର ଗଲା କୁଆଡ଼େ? ଯେତିକି ଭାବିଥିଲା, ଯେତିକି ମୋତେ କହିଥିଲା, ସେସବୁ ଗୁଡ଼ାକ କ'ଣ ଗଲା କୁଆଡ଼େ?
ତୁ ସନ୍ଦେହ କଲୁ ବୋଲି ମୁଁ ବି ସନ୍ଦେହ କଲି ନା।
ଦିଟାରୁ ଅଧିକ ଛୁଆ ପିଲା କରିବାନି, ଆମେ ଏମାନଙ୍କର ଭବିଷ୍ୟତ କେମିତି ବଡ଼ କରିବା ସେଇଟା ଆମେ ଦେଖିବା।
ଆଉ
ଦିଟା ଛୁଆଙ୍କର ଭୋକିଲା ରହିବେ ନା, ତାଙ୍କ କଥା କେମିତି ବୁଝିବା? ଦିଟା ଛୁଆ ହେଇଗଲାଣି ପରା।
ମୁଁ ଦଉଛି, ସେ ମନା କରୁଛି ଆଉ।
ଦେବା ଲୋକଟା ଏମିତି କହିବନି ମୁଁ।
ଆଚ୍ଛା, ସେ କହୁଛି ସେ ଟଙ୍କା ଦେଉଛି ବୋଲିକି।
ନା ସାର୍, ମୋତେ ଦେଇନାହାନ୍ତି।
ଏଇ ସାର୍ ମିଛ କହୁଛି। ଶୁକ୍ରବାର ଦିନ ମୁଁ ଡେଲି ଯାଏ। ଆମର ଏଠି ଶୁକ୍ରବାର ଗୁରୁବାର ଦିନ କାମ ବନ୍ଦ ରୁହେ, ସେଦିନ ରାତି ହେଇଯାଏ। ମୁଁ ଶୁକ୍ରବାର ଦିନ ଆସେ, ପଇସା ପତ୍ର ଦେଇକି ଯାଏ ଫେର କାମକୁ।
ମୁଁ ଯେତେବେଳେ ନଥିବି ସେତେବେଳେ ଆସିବ। ହଁ, ଆସେ, କିନ୍ତୁ ଛୁଆମାନଙ୍କର ହାତରେ କେତେବେଳେ, ସବୁବେଳେ ବି ସେ ଦିଏନି, କେତେବେଳେ କେମିତି ଦେଇ ଦେଇକି ପଳେଇଯାଏ।
କେତେବେଳେ କେତେବେଳେ ଯାଇକି ଦେଇଛି।
ଆଜ୍ଞା।
କେତେ ଟଙ୍କା ଦିଅନ୍ତି?
ମୋତେ ଦେଇନାହାନ୍ତି, ଛୁଆଙ୍କ ହାତରେ କିନ୍ତୁ 100-200 ଟଙ୍କା।
100-200 ଟଙ୍କାରେ କ'ଣ ସପ୍ତାହେ ଚଳିଯିବ?
ଛୁଆଙ୍କ ହାତରେ ତମେ ଯଦି ପଇସା ଦବ, ଛୁଆ କୋଉଠି ପକେଇ ଦଉଛନ୍ତି, ମା ହାତକୁ ଯାଉନି। ମା ହାତକୁ ଯେତିକି ଦେଖୁଛି ସେଇଟା ହଉଛି କଥା।
ଇଏ ଠିକ ଇନକମ୍ କରୁଛନ୍ତି।
ତମେ ଗୋଟେ
ପର ଡେ ଏଙ୍କର ଚିକେନ ଦରକାର। ଯେଉଁ କାମ କରୁଛନ୍ତି, ଯେଉଁ ମିସ୍ତ୍ରୀ କାମ ଭିତରେ ତାଙ୍କର ଯେଉଁ ଲେବର ଅଛନ୍ତି, ଝିଅ ଛୁଆ ଗୁଡ଼ାକ, ତାଙ୍କ ସହିତ ଏଙ୍କ ରିଲେସନ୍ ପୁରା ଅଛି। ସେ ଗାଁ ଲୋକ ମୋତେ କହିଲେ ପୁରା ରିଲେସନ୍ ଅଛି। ପ୍ରତ୍ୟେକ ଯେଉଁ ପଇସା ଇନକମ୍ କରିକି ଆଣୁଛି, ଚିକେନ ଫିକେନ ଫିଷ୍ଟ କରି ସେ ଗାଁ ଭିତରେ ଖାଉଛନ୍ତି। ମୁଁ ବି ନିଜେ ଯାଇକି ପଚାରିଥିଲି ସେଦିନ।
ଘରକୁ ଆସିଲେ 100-200 ଛୁଆଙ୍କୁ ଦିଆହେଉଛି, ସେ ଛୁଆ ବି କୋଉଠି ପକଉଥିବେ, କ'ଣ କରୁଥିବେ।
ଏଙ୍କ ପାଖରେ କହିବେ ଯେ ମୋର ସେ ଅମକେ ରିଲେସନ୍ ସମକେ ରିଲେସନ୍, ଫଟୋ ଉଠେଇକି ଦେଖେଇବେ। ଇଏ କହିବେ ଆଜିକାଲି ସେରକମ ହେଉଛି, ଆମେ କେଉଁ ଥାନା କୋର୍ଟ କଚେରୀ ଯିବୁ, ଆମ ପଇସା କେଉଁଠି ଅଛି, ଛୁଆ ଦୁଇଟା ମୁଁ ମଣିଷ କରିବି ନା ମୁଁ ତା ସାଙ୍ଗେ ଲାଗିବି? ଇଏ ନର୍ମାଲ।
ଆସିବ ସେଇଦିନ ବି ଆସିବ, ଯଦି ମୁଁ ସେଇଦିନ ରହିଥିବି ଆସିବ। କିନ୍ତୁ ଛୁଆମାନଙ୍କର ସାଙ୍ଗରେ ବି ଏତେ ଗେଲ ହୁଏନି କି ମୋ ସାଙ୍ଗରେ ବି ଠିକ୍ସେ କଥା ହୁଏନି। ଭାତ ତରକାରୀ ସବୁ ଖାଇବ। ଆମର ତ ଏତେ ମାନେ ପଇସା ହାତରେ ନ ରହିଥିଲେ କେମିତି ମାନେ ଭଲ ରୋଷେଇ ଖାଇବ?
ହଁ, ମୁଁ ଯୋଉଦିନ ଆସିବି ସେଇଦିନ ନଥିବ କିଛି। କି ତରକାରୀ ଅଳ୍ପ ଥିବ।
ତମେ ଆଗୁଆ ଦେଇଥିଲ କି ପଇସା ଯୋଉଦିନ ଆସି ଖାଇବ?
ସିଏ କହିବ ଏମିତି ରୋଷେଇ କରିଛୁ, ଏମିତି ରାନ୍ଧିଛୁ।
ତାହେଲେ ତମେ ଦି ଜଣ ପାଖାପାଖି ରହୁଛ ଯୋଉଠି ରହୁଛ?
ହଁ, ପାଖାପାଖି।
ଆଚ୍ଛା, ଏକାଠି କାହିଁକି ରହୁନ? ଗୋଟେ ଜାଗାରେ କାହିଁ ରହୁନ?
ଗୋଟେ ଜାଗା ରହିମି, ସେଠି କାମ ପଡ଼ିଛି, ମୁଁ ସେଇପଟେ ରହୁଛି ଆଉ।
ତାଙ୍କୁ ନେଇକି ସେଠି ରଖୁନ, ତମେ ଯୋଉଠି କାମ ପଡୁଛି।
ଛୁଆ ଦିଟା ସେଠି ସୁବିଧା ନାହିଁ।
ଯଦି ସେଇଠିକି ନେଇକି ଯିବ।
ଛୁଆ ଦୁଇଟା, ନାଇଁ, ଆପଣ ଦୁଇ ଜଣ କାମକୁ, ଆପଣ କ'ଣ ଲେବର କାମ କରିପାରିବେନି?
ହଁ ଆଜ୍ଞା, ମୁଁ କରିପାରିବି।
କରିପାରିବେ।
କରିପାରେ, କିନ୍ତୁ ଛୁଆଙ୍କର ସେଠି ସୁବିଧା ନାହିଁ।
ଛୁଆ ବାପା ମାଆ ରହିବେ।
ବାପା ମାଙ୍କ କତିରେ ସିଏ।
ତ ବାପାଙ୍କୁ ଆଣି ପାଖରେ ରଖୁନ। ଏ ଶୁଣ, ତମର ଛୁଆ, ତମେ ବାହା ହେଇଛ, ତମେ କୁହ ତମେ କେମିତି ତମ ପିଲାଙ୍କୁ ନେଇକି ରଖିବ, କୋଉଠି ରଖିବ, କେମିତି ରଖିବ? ଯୋଉଠି ତମେ ଦି ଜଣ ଏକାଠି ରହିପାରିବ ଏବଂ ଛୁଆ ଦି ଜଣ ଏକାଠି ରହିପାରିବେ, ସେଇ ଜାଗାରେ କାମ କରିବ। ସେ ଆଗ ପରିବାର, ତାପରେ କାମ। ସେଇ ବନ୍ଦୋବସ୍ତ ତମକୁ କରିବାକୁ ପଡ଼ିବ। ମୋତେ କୁହ କେମିତି କରିବ?
ଏକାଠି ରହିଲେ ଯାଇ।
କୋଉଠି ଏକାଠି ରହିବ?
ଏଠି ତ ଆମେ ରହିପାରିବୁନି, ଗାଁକୁ ହିଁ ନେଇକି ଯିବୁ।
ହଁ, ଗାଁରେ କାମ ଅଛି ତ?
ଗାଁରେ ଏତେ କାମ ନାହିଁ ଆଉ।
ତାହେଲେ ତମେ ଛୁଆକୁ ଆଉ ମାଆକୁ, ପିଲାମାନଙ୍କୁ, ସ୍ତ୍ରୀକୁ ନେଇକି ଗାଁରେ ରଖ।
ତା
ତମେ ଯୋଉଠି କାମ କରିବା କଥା କର, ମଝିରେ ମଝିରେ ଘରକୁ ଯିବ, ଶନିବାର ରବିବାର ଘରକୁ ଯିବ।
ଆଜ୍ଞା।
ତମ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି?
10-12 ହଜାର ଥିବ ଆଉ।
10-12 ହଜାର ଥିବ, 3000 ନେଇକି ଡିପୋଜିଟ୍ କର। ସେ ଗାଁରେ ଯେଉଁ ଦେବାର ଅଛି ଡିପୋଜିଟ୍ କର ଗାଁରେ ପଇସା।
ଆଜ୍ଞା।
କେବେ କରିବ?
ଏଇଥର ଗଲେ କରିମୁ ଆଉ।
ହଁ, ଏଇ
ଏତେ ଦିନ ଯାଏଁ ନ କରି କ'ଣ କରୁଥିଲେ? ମାନେ ଆପଣ ଚାହୁଁନଥିଲେ ଯେ ଆପଣଙ୍କ ପାଖକୁ ସ୍ତ୍ରୀ ଆସୁ, ଛୁଆ ଆସୁ, ମିଶିକରି ଚାହୁଁନଥିଲେ ନା କ'ଣ?
କଥାଟା ହେଲା, ମୁଁ ଯେଉଁ ତାଙ୍କର ବୟସ ଅଳ୍ପ ଥିବାରୁ ବାହା ହେଲି, ସେତେବେଳେ ତାଙ୍କ ଭାଇମାନେ ମୋତେ ଟର୍ଚର୍ କଲେ।
ସେଥିପାଇଁ 3000 ଟଙ୍କା ଦେବେନି?
ମୁଁ କାହିଁ ଦେବି ସାର୍?
ଆପଣ କାହାକୁ ବାହା ହେଲେ?
ମୁଁ ତାଙ୍କ ଝିଅ।
ଭଲ ପାଇକି ବାହା ହେଲେ ଟି?
ଆଜ୍ଞା।
ଭଲ ପାଇଲା ବେଳକୁ ଭାଇମାନେ ପଚାରିଥିଲେ?
ନା।
ଆଉ ତାହେଲେ ତା ଭାଇମାନଙ୍କୁ କାହିଁ ମଝିରେ ପୁରଉଛନ୍ତି?
ଯେଉଁ 13 ବର୍ଷରେ ତାକୁ ବାହା ହେଇଥିଲ, ସେଇଟା ଯଦି ଲୋକଲୋଚନକୁ ଆସିଥାନ୍ତା ବା
ଆଜ୍ଞା।
ବନ୍ଧା ହେଇଥାନ୍ତେ।
ପୋଲିସ ଷ୍ଟେସନ ଜାଣିଥାନ୍ତେ, ତମ ଅବସ୍ଥା କ'ଣ ହେଇଥାନ୍ତା ତମେ ଜାଣିନ। ତମକୁ ଏବେ ସୁବିଧାରେ ତମେ
ହେଇଥିଲା, ତାଙ୍କର ହେଇଥିଲା, କେସ୍ ହେଇଥିଲା। ତା ମାଆକୁ ପଚାରୁନା, ତାଙ୍କ ପୋଲିସ କେସ୍ ହେଇଥିଲା।
କୁହନ୍ତୁ ଟିକେ, କ'ଣ କେସ୍ ହେଲା?
ଛୋଟବେଳେ ବାହା ହେଇଥିଲା, ତାପରେ କେସ୍ ହେଇଗଲା।
ହୁଁ
କେସ୍ ହେଇଗଲା। ଇଏ ତ ତାର ମାମୁଁ ଝିଅ ନେଇଗଲା।
ହୁଁ
ତାପରେ ନା, ଇଏ ମୋର।
ଇଏ ମାମୁଁ ହିସାବ ହେବେ? କ'ଣ ସମ୍ପର୍କରେ ବାହା ହେଇଗଲେ ପରା, ଇଏ କ'ଣ ହିସାବ ହେବେ?
ସେଇଟା ଆମର ମାମୁଁ ହୁଏ।
ହଁ,
ଇଏ ଭାଇ ଭଉଣୀ, ଆଉ ମାନେ ଭାଇ ଭଉଣୀ।
ହଁ, ମୁଁ ଭାଇ ଭଉଣୀ। ଇଏ ମୋର ଭାଇ।
ସେ ହେଉଛନ୍ତି ଭାଇ ତାଙ୍କର,
ହଁ, ଇଏ ମୋର ଭାଇ।
ହଁ
ସେ ମାମୁଁଙ୍କ ପୁଅ ଆଉ।
ହଁ,
ହଁ, ଭାଇ ଭଉଣୀ ସେମାନେ
ହୁଁ ହୁଁ
ମୋର ଭାଇ। କେସ୍ ହେଇଗଲା। କେସ୍ ହେଇଗଲା ପରେ ମୁଇଁ ବୁଝିଦେଲି, ହଁ, ଛୋଟବେଳେ ତ ବାହା ତ ଦେଇ ସାରିଲୁ, ଆର୍ କେମିତି ଆର୍ କେସ୍ ତ ହେଇଗଲାନି, ରଖ।
ହୁଁ ହୁଁ ହୁଁ
ଆର୍ ତାର ଘର ସେ ଗାଁରେ ବି ଏତେ ରାଗୁଛି।
ହୁଁ
ମୋକେ କହି ମୋକେ କହୁଛନ୍। ତାପରେ ମୁଇଁ କହୁଛି, ହଁ, ସେଇ ମାଗୁଛି ହେଲେ ସେଟା ଦେଇଦେମୁ ଗାଁ ବାଲା 3000 ଟଙ୍କା। ତାପରେ ମୁଇଁ ଦେଲି, ସେମାନେ ତ ନାଇଁ ଦେଉଛ।
ଝିଅ ଶାଶୁଘରକୁ ଯାଉ ଚାହୁଁଛନ୍ତି ଆପଣ?
ଯେ
ହଁ, ମୁଁ ଚାହୁଁଛନ୍ତି।
ତାର ପଇସା ପରା ଦିଆ ହେଇଯାଇଛି, ସେ ଦେଇଛନ୍ତି 3000 ଟଙ୍କା।
ହଁ, ମୁଇଁ ଦେଲି ଆଉ ଗାଁ ବାଲା ନାଇଁ ଦେଲି।
ନା, ଦେଇନାହାନ୍ତି।
ମୋର ଝିଅ କେମିତି ମୁଁ ମୋ ପାଖରେ ରହିବି? ହଁ,
ଏଠି ଦିଆଯାଇଛି, ଆମ ମୋ ଶାଶୁ ଘରେ ଦିଆହେଇନି।
ଓ, ତାଙ୍କ ଗାଁରେ ସେ 3000 ଦେଲେ, ତାଙ୍କ ଗାଁରେ ଇଏ ଦେବେ।
ଶାଶୁ ଘରେ ନାଇଁ। ହଁ, ଆମ ଗାଁରେ ଦେଲି।
ଆଜ୍ଞା।
ହଁ, ତାଙ୍କ ଗାଁରେ ସିଏ ଦେବ।
ବାପା ହିସାବରେ, ମୁରବୀ ହିସାବରେ ତମେ 3000 ଟଙ୍କା ତାକୁ କହିଲନି, ସେ ରୋଜଗାର କରିକି ଦେଇଥାନ୍ତା।
ହଁ, ତ ସେଟା ନେଇ ଦେଉଛି ଯେ ସେଟା ନେଇ ଆମେ ମାଗୁଛୁ ହେଲେ ବି ଆମେ ଦେଇତେ ହେବ ନା। ସେଟା ନେଇ ଇଏ ହେଉଛି, ଝଗଡ଼ା ଲାଗୁଛି ସବୁଦିନ ଆର୍ କେତେ।
ସେ ଝଗଡ଼ା ଲାଗୁଛନ୍ତି ବୋଲି ଆମେ ଦେଇନାହୁଁ। ତାଙ୍କ କଥାର ମୂଲ୍ୟ ହେଉଛି,
ହଁ,
ହଁ, କେତେବେଳେ ଆମେ ସେଇଟା ନା ଆମେ ଏନା ନାଇଁ ଦେବି କହୁଛି ଯେ ସେଇଟା ପାଇଁ ଆମେ ନାଇଁ ଦେଉଛି ଯେ ବି।
ମାନେ ଅର୍ଥ ହେଉଛି ସେ। ଆଚ୍ଛା, ଆପଣଙ୍କର ତାଙ୍କ ଘର ଭିତରେ କେତେ ଦୂରତା?
34 କିଲୋମିଟର।
34 କିଲୋମିଟର। ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି କେତେ ଦୂରତା?
କେତେ 12 କିଲୋମିଟର ଖଣ୍ଡେ ହେବ।
12 କିଲୋମିଟର। ମାନେ ଆପଣଙ୍କ ଘରୁ ଆପଣଙ୍କ କାମ ଜାଗାଟା ହେଉଛି 12 କିଲୋମିଟର।
ଆଜ୍ଞା। ଆଜ୍ଞା।
ଯଦି ବୋହୂ ଯିବ, ବୋହୂ ଛୁଆ ପିଲା ସହିତ ଯିବ, ସେଠି ରହିବ, ଅସୁବିଧାଟା କ'ଣ ବୁଝିପାରୁନି।
ନାଇଁ, ତା ସିଏ ଯେଉଁଠି ରହୁଛି, ତମେ ଯେଉଁଠି ରହୁଛ,
ଏଇ 3000 ଟଙ୍କା ପରା ଅସୁବିଧାଟା ହେଉଛି 3000 ଟଙ୍କା।
ଆଜ୍ଞା।
ସେ ଯେଉଁଠି କାମ କରୁଛି କେତେ ଦୂର?
ସେ 12 କିଲୋମିଟର ଖଣ୍ଡେ ହେବ। ମୁଁ ଆଉ ଆଜ୍ଞା।
10-12 କିଲୋମିଟର ହେବ। ଆଚ୍ଛା, ତାହେଲେ 10 କିଲୋମିଟର ତମ ଗାଁକୁ 10 କିଲୋମିଟର, ସେ ପାଖରେ ସିଏ ଯେଉଁଠି ରହୁଛି ସେଇଟା ବି 10 କିଲୋମିଟର। ତାହେଲେ ତମେ ସେଇଠି ରହୁନ ତା ପାଖରେ। ତମେ ଗୋଟେ କାମ କର, ତମେ ଯଦି ତମ ସ୍ତ୍ରୀକୁ ଚାହୁଁଛ, ତମେ କହିଲ ନେବ, ତାହେଲେ ତମେ ତାର ମନରେ ଭରସା ଦେବା ଦରକାର, ତମର ଭିତରେ ପରିବର୍ତ୍ତନ ଆସିବା ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା କେମିତି ହେବ?
ସାଙ୍ଗରେ ରହିଲେ ଠିକ୍ ହେଇଯିବ।
ସାଙ୍ଗରେ ରହିଲେ ତା ପାଖରେ ଯାଇକି ରୁହ, ସେ ତ ରହିଛି ନା।
ସେଇଠି ଯଦି ମୋ କାମ ପଡ଼ନ୍ତା, ମୁଁ ତ ସେଇଠି ରହିଯିବି।
ତମର କାମ ସେ ତମର ଶୁଣ, ତମେ ଯେଉଁଠି କାମ କରୁଛ କର, କାମ ସରିଲା ପରେ ତା ସିଏ ଯେଉଁଠି ରହୁଛି ସେଠିକି ଯା, ସେଇଠି ତାକୁ ପଇସା ଦିଅ, ଯାହା ରୋଜଗାର କଲ, ବୁଝିଲେ କି, ଦିଅ।
ଆଜ୍ଞା। ଦିଆହେଉଛି, ଦିଆହେଉଛି।
ଦେଲେ ତାର ଗୋଟେ ଭରସା ଆସିବ, ତମର ଭିତରେ ପରିବର୍ତ୍ତନ।
ଆଜ୍ଞା।
ଯେଉଁଟା ତମେ ରାଗିକି ଇଏ କରିକି ଖରାପ ବ୍ୟବହାର କରୁଛ, ସେ ଯାକ ନ କଲେ ତାପରେ ସିଏ ଆସିବ ତମ ଘରକୁ, ଆସିବ, ଅଟୋମେଟିକ୍ ଆସିବ ତମ ଘରକୁ। ଅସୁବିଧା କ'ଣ?
ରହୁଛି ସାର୍, ପଇସା ପତ୍ର ବି ଦେଉଛି, ଖାଲି ମନା କରୁଛି।
ନାଇଁ ମ, ଯାଇକି ତ ତମେ ସେ କହୁଛି ତା ତମେ
ଦିଆହେଉଛି ସାର୍।
ଆରେ ସବୁ ତ ଶୁଣ, ସବୁ ତ ହେଉଛି, ଆଉ ଏଠି ଆସିଛ କ'ଣ କରିବା ପାଇଁ?
ଗଲେ ପିଲାଙ୍କୁ ଦେଇ ଦେଉଛ, ତୁନେଇ ରହୁଛ।
ସାର୍, ବାହା ହେଲା ବେଳକୁ ତ ମୁଁ ମନା କରିଥିଲି, ସଫା ସଫା ମୁଁ ମନା କରିଦେଇଥିଲି। ମୁଁ ତାଙ୍କୁ କହିଲି, ନା, ମୁଁ ଏବେ ଏଇ ବୟସରେ ମୁଁ ବାହା ହେଇପାରିବିନି। ସେ ମୋତେ କ'ଣ କହିଲା ନା, ମୁଁ ତୁମକୁ କିଛି ହଇରାଣ କରିବିନି, କିଛି ବି କରିବିନି କହିଲା। ଆଉ ଏବେ ହେଲେ ପୁରା ଧମକ ଦେଲା ମୋତେ। ମୁଁ ଯେତେବେଳେ ମୁଁ ମନା କରିଦେଲି, ସେ ମୋତେ ଧମକ ଦେଲା। ଫୋନ୍ ମୁଁ ସେତେବେଳେ ମୁଁ ଧରୁନଥିଲି, ହେଲେ ଆମ ଘରେ ମୋବାଇଲ ଥିଲା।
ଆଉ ତମ ଘର ଲୋକ ଯେଉଁ ମୋତେ ଭାଇମାନେ ଯେଉଁ ଧମକ ଦେଲେ।
ଗୋଟେ 13 ବର୍ଷର ଝିଅକୁ ଆପଣ ବାହା ପାଇଁ କରି ବାଧ୍ୟ କରିବେ, ସେ ଝିଅର ଭାଇମାନେ କ'ଣ ଆପଣଙ୍କୁ ପୁରା ପୂଜା ବନ୍ଦନା କରିବେ?
ତମେ ଯାହା ସବୁ କରିଥିଲ।
ଯାହା ହଉ,
ସାର୍, ମୁଁ ତ ତାଙ୍କୁ ମାରିବା ପାଇଁ ନେଇନି, ରଖିବା ପାଇଁ ନେଇଛି।
ସାର୍ ସେତେବେଳେ ମୋତେ କ'ଣ କହିଲେ?
ଆରେ ଆରେ ଆରେ, ମାରିବା ପାଇଁ
ଆରେ ବୟସଟା ଦେଖନ୍ତୁ,
ବୟସ ସାର୍।
ଶୁଣ, ସରକାର କହିଛନ୍ତି ଯେ କୌଣସି ଝିଅ 18 ବର୍ଷ ତଳକୁ ଆଉ ପୁଅ 21 ବର୍ଷ ତଳକୁ ବିବାହ କରିପାରିବେ ନାହିଁ। ନାହିଁ ମାନେ ନାହିଁ।